ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲା। ଏଠି ଚାଷ ପାଇଁ ଅନୁଦାନ ପରେ ଅନୁଦାନ ଆସୁଛି, ହେଲେ ଚାଷୀଙ୍କ ସ୍ୱାର୍ଥରେ ଲାଗୁନି ସେସବୁ। କେଉଁଠି ଜଳସେଚନ ବ୍ୟବସ୍ଥା ନାହିଁ ତ ଆଉ କେଉଁଠି ଉତ୍ପାଦିତ ଫସଲକୁ ନେଇ ଚିନ୍ତାରେ ଚଷାପୁଅ। ରାୟଗଡ଼ା ସହରରେ ଶୀତଳ ଭଣ୍ଡାର ଅଛି, ହେଲେ ଚାଷୀ ତାର ଲାଭ ଉଠାଇ ପାରୁନାହାନ୍ତି। ଟନ୍ ଟନ୍ ପରିବା ଉତ୍ପାଦନ କରୁଥିଲେ ମଧ୍ୟ କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଆସନ୍ତୁ ଦେଖିବା ରାୟଗଡ଼ାର ଏହି ରିପୋର୍ଟ।
ରାୟଗଡ଼ାର ପରିବା ଚାଷୀମାନେ ନିଜ ଉତ୍ପାଦିତ ଫସଲକୁ ଦୀର୍ଘ ଦିନ ଧରି ସଂରକ୍ଷିତ ରଖିପାରୁନାହାନ୍ତି। ବାଧ୍ୟ ହୋଇ କମ୍ ଦରରେ ବ୍ୟବସାୟୀଙ୍କ ହାତକୁ ଟେକି ଦେଉଛନ୍ତି। ବାଇଗଣ, ଭେଣ୍ଡି, ଫୁଲକୋବି, ଲଙ୍କା, ବୋଇତାଳୁ, କଦଳୀ ଚାଷ କରାଯାଏ। ଆମ୍ବ, ପଣସ, ସପୁରୀ ଦେଖିଲେ ଲୋଭ ସମ୍ଭାଳି ହେବନି। ହେଲେ ଯେତିକି ଉତ୍ପାଦିତ ହେଉଛି ସେତିକି ବିକ୍ରି ହୋଇପାରୁନି। ସେପଟେ ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ହେଉନି, ଆଉ ଏହାର ଫାଇଦା ନେଉଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର ଚାଷୀ। ଚାଷୀଙ୍କଠାରୁ କମ୍ ଦରରେ କିଣି ନେଉଛନ୍ତି ପନିପରିବା ସବୁ। ଆଉ କିଛି ପନିପରିବା ପଚି ସଢ଼ି ନଷ୍ଟ ହୁଏ। ଧାର କରଜ କରି ଚାଷ କରିଥିବା ଚାଷୀଙ୍କୁ କ୍ଷତି ସହିବାକୁ ପଡୁଛି। ତେଣୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ଶୀତଳ ଭଣ୍ଡାରକୁ କାର୍ଯ୍ୟକ୍ଷମ କରିବା ପାଇଁ ଦାବି ହୋଇଛି।
ଏ ରାୟଗଡ଼ା ଜିଲ୍ଲାର ସବୁ ଏରିଆର ଯେତେ ପନିପରିବା ଯାହା କିଛି କଲେକ୍ସନ ହେଉଛି, ସବୁ ରଖିବା ପାଇଁ ଅସୁବିଧା ହେଉଥିବାରୁ କିଏ ଫିଙ୍ଗୁଛି, କିଏ ଗାଈ ଗୋରୁ ଦେଉଛନ୍ତି। ତେଣୁ ସରକାର ଦୟାକରି ଚିନ୍ତା କରନ୍ତୁ ଚାଷୀମାନଙ୍କ ପାଇଁ, ଆଉ ଅତି ଶୀଘ୍ର ଏ ଶୀତଳ ଭଣ୍ଡାର ନିର୍ମାଣ ହେବା ପାଇଁ ଯଥାଶୀଘ୍ର ପଦକ୍ଷେପ ନେବା ପାଇଁ ଆମେ ବିନତି ଅନୁରୋଧ କରୁଛୁ।
କୋଟି କୋଟି ଟଙ୍କା ଦେଇକିନା ସେଟାକୁ ତିଆରି କରିଲେ, କିନ୍ତୁ ସେଟାକୁ ଯେକୌଣସି ପନିପରିବା ରଖିବା ପାଇଁ କାର୍ଯ୍ୟକାରୀ କରୁନାହିଁ। ଏଥିପାଇଁ ଆମେ ସରକାର ଉପରେ ଆମେ ନିର୍ଭର ରଖୁଛୁ ଯେ ସେଠିର ଯଦି ଶୀତ ଭଣ୍ଡାର ଯଦି ତାଙ୍କେ ଯେମିତିକି ଆଉ ତୁରନ୍ତ ଭଲ କରି ସଜାଇ ରଖିବେ, ତାହେଲେ ଭଲ ହେବ ବୋଲି ଆମେ ଇଚ୍ଛା କରୁଛୁ।
ରାୟଗଡ଼ା ସହରରେ ଥିବା 5000 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଶୀତଳ ଭଣ୍ଡାରର ହାଲ ଟିକିଏ ଦେଖନ୍ତୁ। 4 କୋଟି 38 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା। ଏବେ ରକ୍ଷଣାବେକ୍ଷଣ ଅଭାବରୁ ଶୀତଳ ଭଣ୍ଡାର ଭିତରେ ଏବଂ ବାହାରେ ଅନାବନା ଗଛ ଉଠି ସୃଷ୍ଟି ହୋଇଛି ଜଙ୍ଗଲ। ବ୍ୟବହାର ହେଉନଥିବାରୁ ଶୀତଳ ଭଣ୍ଡାରରେ ଥିବା ସମସ୍ତ ଯନ୍ତ୍ରପାତି ନଷ୍ଟ ହୋଇଗଲାଣି। ଉଦ୍ଘାଟନ ଦିନ ବି ଚାବି ପଡ଼ିଥିଲା ଶୀତଳ ଭଣ୍ଡାରରେ। ଚାବି ପଡ଼ିବାର 5 ବର୍ଷ ପରେ ଶୀତଳ ଭଣ୍ଡାରରେ ଇଲେକ୍ଟ୍ରିକାଲ କାମ ସହ ଅନ୍ୟାନ୍ୟ କାମ ପାଇଁ 2 କୋଟି 40 ଲକ୍ଷ ଟଙ୍କା ନିୟନ୍ତ୍ରିତ ବଜାର କମିଟିକୁ ପ୍ରଦାନ କରାଯାଇଥିଲା। ହେଲେ ଦୀର୍ଘ ବର୍ଷ ବିତିଯିବାରୁ ଶୀତଳ ଭଣ୍ଡାର କୌଣସି କାମ ନ ହେବାରୁ ସେହି ଟଙ୍କାକୁ ମାର୍କଫେଡ୍ ସଂସ୍ଥାକୁ ରିଟର୍ଣ୍ଣ କରାଯାଇଛି। ଦୀର୍ଘ 23 ବର୍ଷ ହେଲା ଭୂତ କୋଠିରେ ପରିଣତ ହୋଇଗଲାଣି ଶୀତଳ ଭଣ୍ଡାର। ତେବେ ଏନେଇ ରାୟଗଡ଼ା ବିଧାୟକ କହିଛନ୍ତି, ଯଥାଶୀଘ୍ର ଏହାକୁ କାର୍ଯ୍ୟକ୍ଷମ କରାଯିବ।
15 ବର୍ଷ ହେଲାଣି ଶୀତଳ ଭଣ୍ଡାର ଅଛି ବୋଲି ଆମେ କେବଳ ଶୁଣିବାଟା, କିନ୍ତୁ ସେ କାମ ସେଇଟା କାର୍ଯ୍ୟକ୍ରମରେ ଲାଗିନି। ସେଥିପାଇଁ ବୋଲି ଆମ ରାୟଗଡ଼ା ଚାଷୀ ଭାଇମାନେ, ଭାଇ ଭଉଣୀମାନେ ସମସ୍ତେ ହଇରାଣ ହେଉଛନ୍ତି। ଅନ୍ୟ ଜିଲ୍ଲା ଉପରେ, ଅନ୍ୟ ରାଜ୍ୟ ଉପରେ ଡିପେଣ୍ଡ ହେଉଛି, କାହିଁକିନା ସେମାନଙ୍କ ଏରିଆରେ ଶୀତଳ ଭଣ୍ଡାର ଅଛି। ସେମାନେ ସାଇତି ରଖିକି ସେଇ ଜିନିଷଟାକୁ, ଆମର ଜିନିଷଟାକୁ ଆମକୁ ରେଟ୍ ଅଧିକାରେ ବିକୁଛନ୍ତି।
କିନ୍ତୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି ସରକାର, କିନ୍ତୁ ଗୋଟେ ଦିନ ବି ସେ ଶୀତଳ ଭଣ୍ଡାରଟା ଚଲେଇ ନାହାନ୍ତି। ତ ଆମେ ଏ ବିଷୟ ନେଇକରି ମୁଁ ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠେଇଥିଲି। ତ ଗୋଟେ କଥା ମୁଁ ସରକାରକୁ ନିବେଦନ କରୁଛି ଏବଂ ଦାବି ମଧ୍ୟ କରୁଛି, ଶୀତଳ ଭଣ୍ଡାର ତୁରନ୍ତ ଯଦି ତିଆରି କରାଯାଏ ତାହେଲେ ନିଶ୍ଚିତ ଭାବରେ ଆମ ଚାଷୀମାନେ ଉପକୃତ ହେବେ।
ଭୂତ କୋଠିରେ ପରିଣତ ହୋଇଥିବା ଶୀତଳ ଭଣ୍ଡାର କେବେ କାର୍ଯ୍ୟକ୍ଷମ ହେଉଛି ତାକୁ ହିଁ ଅପେକ୍ଷା। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।